ଅନୁଷ୍ଠିତ ହୋଇସାରିଛି ମା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଗୁଣ୍ଠପଡ଼ାଠାରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା।
ଆମର ରିବନ କାଟି ବାର୍ଷିକ କ୍ରୀଡ଼ାର ଶୁଭ ଉଦ୍ଘାଟନ କରିବେ।
ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ସମେତ ଗୁରୁଜୀ ଗୁରୁମାମାନେ ଗ୍ରାମ୍ୟ ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ମଶାଲ ଆଣି ଗ୍ରାମ ପରିକ୍ରମା କରିବା ପରେ ପ୍ରଧାନ ଆଚାର୍ଯ୍ୟଙ୍କ କରକମଳରେ ଉଦ୍ଘାଟନ ହୋଇଛି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା।
ବର୍ତ୍ତମାନ ଉଦ୍ଘାଟନ ହେଇଯାଇଛି ଆମର ବାର୍ଷିକ କ୍ରୀଡ଼ାର।
ବିଭିନ୍ନ ପ୍ରକାରର ଖେଳ ପ୍ରଦର୍ଶନ କରିବା ସହ ଖେଳୁଆଡ଼ ମନୋଭାବରେ ଏକ ସୁନ୍ଦର ପରିବେଶ ସୃଷ୍ଟି ହୋଇଥିଲା। ଦଉଡ଼ି, ଲମ୍ବାଡିଆଁ, ଗୋଲାପିଙ୍ଗା, ଛୋଟିପାରା, କ୍ରିକେଟ, କବାଡ଼ି ସାଙ୍ଗକୁ ମ୍ୟୁଜିକ୍ ଚେୟାର ଭଳି ବିଭିନ୍ନ ରକମର ଖେଳରେ ପରିବେଶ ହୋଇଥିଲା ଉତ୍ସବ ମୁଖର। ପ୍ରଥମ ଦିନର ନିର୍ଦ୍ଧାରିତ ଖେଳ ପରିସମାପ୍ତ ହୋଇସାରିଥିବା ବେଳେ 3 ଦିନ ଧରି ଚାଲିବାକୁ ଥିବା ଏହି କ୍ରୀଡ଼ା ପ୍ରତିଯୋଗିତାର ଅନ୍ତିମ ଦିବସରେ କିଛି ମାନ୍ୟଗଣ୍ୟ ଅତିଥିଙ୍କ କରକମଳରେ ପୁରସ୍କାର ବିତରଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଉକ୍ତ କ୍ରୀଡ଼ା ପ୍ରତିଯୋଗିତା 16/12/2019 ଠାରୁ ଆରମ୍ଭ ହୋଇ 18/12/19ରେ ପର୍ଯ୍ୟନ୍ତ ଜାରି ରହିବ।
ବର୍ତ୍ତମାନ ଆମର ପ୍ରଧାନ ଆଚାର୍ଯ୍ୟ ରିବନ କାଟି ବାର୍ଷିକ କ୍ରୀଡ଼ାର ଶୁଭ ଉଦ୍ଘାଟନ କରିବେ।
ଶିଶୁମାନଙ୍କର ବୌଦ୍ଧିକ ଓ ଶୈକ୍ଷିକ ସାମର୍ଥ୍ୟ ବୃଦ୍ଧି କରିବା ସହ ଶାରୀରିକ ଦକ୍ଷତାର ବିକାଶ ନିମନ୍ତେ ଖେଳର ଆବଶ୍ୟକତା ସମ୍ପର୍କରେ ଅନୁଷ୍ଠାନର ଗୁରୁଜୀ ଗୁରୁମାମାନେ ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିଥିଲେ।
ବର୍ତ୍ତମାନ ଉଦ୍ଘାଟନ ହେଇଯାଇଛି ଆମର ବାର୍ଷିକ କ୍ରୀଡ଼ାର।
ସମସ୍ତ ବିଭାଗର ଖେଳକୁ ପରିଚାଳନା କରିଥିଲେ ଅନୁଷ୍ଠାନର ଗୁରୁଜୀ ଗୁରୁମାମାନେ। ଅନୁଷ୍ଠାନର ପରିଚାଳକ ଶ୍ରୀ ପ୍ରଶାନ୍ତ କୁମାର ବାଡ଼ତିଆଙ୍କ ତତ୍ତ୍ୱାବଧାନରେ ଉକ୍ତ କ୍ରୀଡ଼ା ପ୍ରତିଯୋଗିତା ଏକ ବର୍ଣ୍ଣାଢ୍ୟମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି।